ଶ୍ରୀମଦ୍ଭାଗବତ ତୃତୀୟ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟର ଦ୍ୱିତୀୟ ଭାଗ। ମନ୍ଦର ଗିରି ଶୃଙ୍ଗ ପ୍ରାୟେ, ତା ଭୁଜ ଦଣ୍ଡ ଶୋଭା ପାଏ। ଯେ ଚକ୍ର ଧରିଛନ୍ତି କର, ଅତି ଅସହ୍ୟ ତେଜ ତାର। ତାକର ପଦ୍ମେ ଶଙ୍ଖ ପ୍ରଭା, ରାଜହଂସର ପ୍ରାୟେ ଶୋଭା। ଦାନବ ରୁଧିରଣେ ଯୁକ୍ତ, ଗଦାଏ ଅଛି ତାର ହସ୍ତ। ମାଳାରେ ତା କଣ୍ଠ ଶୋଭିତ, ଭ୍ରମର ଗୁଞ୍ଜନେ ଶବ୍ଦିତ। ତା ମଧ୍ୟେ କୌସ୍ତୁଭ ଖଚିତ, ଯାହା ଅଟଇ ଜୀବ ତତ୍ତ୍ୱ। ଭୂତାନୁଗ୍ରହେ ତା ଶ୍ରୀମୁଖ, ସୁସ୍ମିତ ସୁରଙ୍ଗ ସୁରେଖ। ସୁନ୍ଦର ବଦନାରବିନ୍ଦ, ପରେ ଚିନ୍ତିବେ ଯୋଗୀ ବୃନ୍ଦ। ଶ୍ରବଣେ ମକର କୁଣ୍ଡଳ, ଚଳନ୍ତେ ଶୋହେ ଗଣ୍ଡସ୍ଥଳ। ତୁଙ୍ଗ ନାସିକା ଦିବ୍ୟ ଶୋଭା, କୁଟିଳ ଅଳକ ସୁପ୍ରଭା। ଲୋଚନ ଯୁଗ ପଦ୍ମ ପ୍ରାୟେ, ତହିଁରେ ଭୃଙ୍ଗ କିବା ଶୋହେ। ଏମନ୍ତେ ରୂପ ଯା ଧ୍ୟାନ, ଆନନ୍ଦେ କରେ ଅନୁକ୍ଷଣ। ତାହାକୁ ପ୍ରଭୁ କୃପା କରେ, ଏ ଘୋର ତାପତ୍ରୟ ହରେ। ଏଣୁ ଏ ରୂପ ଗୁଣେ ଧ୍ୟାନ, ନିତ୍ୟେ ଚିନ୍ତିବ ଦୃଢ଼ ମନ। ଅଖିଳ ଲୋକ ତାପ ହରେ, ଯେ ମନ୍ଦହାସ ଶ୍ରୀମୁଖରେ। ମକର ଧ୍ୱଜ ଚାପ ପ୍ରାୟେ, ଭୁଜଙ୍ଗ ଯୁଗ ତାର ଶୋହେ। କଟାକ୍ଷ ଶରପନ୍ତି ହୋଇ, ମୁନିଜନଙ୍କ ମନ ମୋହି। ଏଣେ ମୋହିତ ମୁନିଜନେ, ଧ୍ୟାନ କରନ୍ତି ଅନୁକ୍ଷଣେ। ତା ଉଚ୍ଚ ହାସ୍ୟ ଧ୍ୟାନ କର, ଅରୁଣ ବର୍ଣ୍ଣ ଓଷ୍ଠଧାର। କୁନ୍ଦ କୋରକ ପ୍ରାୟ ହୋଇ, ତା ଦନ୍ତ ପନ୍ତି ବିରାଜଇ। ପ୍ରେମାନୁବନ୍ଧେ ଏହା ଚିନ୍ତି, ସେ ଅନ୍ୟ କିଛି ନ ବାଛନ୍ତି। ଏ ରୂପ ଧ୍ୟାନ ଯୋଗ ଭାବେ, ଭକ୍ତ ହୃଦୟ ଯହୁଁ ଦ୍ରବେ। ଉତ୍କଣ୍ଠା ଅଶ୍ରୁ ପୁନଃ ପୁନଃ, ପୁଲକ ହୋଏ ତନୁ ଲୋମ। ଆନନ୍ଦ ସାଗରେ ବୁଡ଼ଇ, ଆଉ ବା ଧ୍ୟାନ ତାର କାହିଁ। ଏ ରୂପେ ନିର୍ବିକ୍ଷୟ ହୋଇ, ନିଷ୍କାମ ମାର୍ଗେ ଯୋଗ ଧ୍ୟାଇ। ପରମାନନ୍ଦ ରୂପ ଚିନ୍ତି, ବ୍ରହ୍ମ ନିର୍ବାଣ ସେ ଲଭନ୍ତି। ଜ୍ୟୋତି ସ୍ୱରୂପେ ଆତ୍ମା ଏକ, ସର୍ବତ୍ର ଦେଖଇ ପ୍ରତ୍ୟକ୍ଷ। ଗୁଣ ପ୍ରଭାବକୁ ନାଶଇ ଆଗମ୍ୟ, ଗୁଣ ପ୍ରଭାବକୁ ନାଶଇ ଆଗମ ଦିବ୍ୟ ସ୍ଥାନ ପାଇ। ଏ ରୂପେ ଭକ୍ତି ଯୋଗ ସାଧି, ତରଇ ସଂସାର ଜଳହି। ନ ଜାଣେ ସୁଖ ଦୁଃଖ ଭାବ, ଜନ୍ମ ମୃତ୍ୟୁର ପରାଭବ। ମନ୍ଦିରା ପାନେ ଭୋଳ ହୋଇ, ଯେମନ୍ତେ ବିବଶ ହୁଅଇ। ବସନ କଟି ତଟେ ଅଛି, ଅଥବା ଭୂତଳେ ପଡ଼ିଛି। ଅଜ୍ଞାନେ କିଛି ନ ଜାଣନ୍ତି, ସେ ରୂପେ ଯୋଗୀ ଦେହ ବୃତ୍ତି। ଏ ଦେହ କର୍ମ ବଶ ହୋଇ, ସର୍ବସଙ୍କଳ୍ପ କରୁଥାଇ। ଯାବତ ଯୋଗ ସିଦ୍ଧି ନୋହି, ତାବତ ବିଷୟେ ଭ୍ରମଇ। ପୁତ୍ର କଳତ୍ର ଗୃହଧନ, ସ୍ନେହେ ବନ୍ଧନ ପ୍ରାଣୀ ମନ। ସ୍ୱପ୍ନର ପ୍ରାୟ ତାହା ମଣି, ପୁରୁଷ ନ ମଜଇ ପୁଣି। ଅତି ସ୍ନେହରେ ପୁତ୍ର ବିତ୍ତ ଆତ୍ମା ସ୍ୱରୂପେ ହିଁ କଳ୍ପିତ। ସ୍ୱଭାବେ ବିଭିନ୍ନ ଅଟଇ ସେ ରୂପେ ଦେହେ ଆତ୍ମା ହୋଇ। ଯେମନ୍ତେ ଅଗ୍ନି ଧୂମ ବଳେ କେବେ ହେ ନ ଦିଶେ ନିର୍ମଳେ। ସେ ରୂପେ ବିଷୟାରେ ପ୍ରାଣୀ କେବେ ହେ ଆତ୍ମାକୁ ନ ଚିହ୍ନି। କାଷ୍ଠର ଧୂମ ଅଗ୍ନିଜାତ ସେ କାଷ୍ଠ ଦହଇ ଯେମନ୍ତ। ଅଜ୍ଞାନୁ ଜ୍ଞାନ ଜାତ ହୋଇ ବିଷୟ ବାସନା ଦହଇ। ଭୂତ ଇନ୍ଦ୍ରିୟ ଗଣ ଯେତେ ପ୍ରଧାନ ପୁରୁଷ ସହିତେ। ଏକୁ ଅନେକ ରୂପ ହୋଇ ବ୍ରହ୍ମାଣ୍ଡେ ଲୀଳା ସେ କରଇ। ଏମନ୍ତ ଭାବେ ବ୍ରହ୍ମଜ୍ଞାନ ପ୍ରାଣୀ ଚିନ୍ତନ୍ତି ଅନୁକ୍ଷଣ। ଏ ସର୍ବଭୂତେ ତାର ଦେହି ସେ ସର୍ବଭୂତେ ମଧ୍ୟେ ଥାଇ। ଏମନ୍ତ ଭାବେ ସର୍ବଭୂତେ ଅନ୍ୟନ୍ୟ ଭାବେ ଦେଖେ ନିତେ। ସେ ଜ୍ୟୋତିର୍ମୟ ଆତ୍ମା ଯୋନି ଗୁଣ ପ୍ରବାହ ଭେଦ ଘେନି। ଆଭାସେ ଯତ ଭିନ୍ନେ ଭିନ୍ନେ ଆଧାର ଭେଦେ ଅଗ୍ନି ଯେହ୍ନେ। ସତ ସତ ଆତ୍ମା ଘେନି ତା ବିନୁ ଅନ୍ୟ ନାହିଁ କେହି। ପରମ ଭକ୍ତି ଭାବ ଏହି ଏ ଭାବେ ଚିନ୍ତ ମନ ଦେଇ। ତେବେ ଏ ସଂସାରୁ ତରିବ ଶ୍ରୀକୃଷ୍ଣ ଚରଣ ଲଭିବ। ଭୋମାତା ସାଧ ଏହି ଯୋଗ ହେଳେ ତରିବେ କର୍ମ ଭୋଗ। ଏଣୁ ସଂସାରୁ ତରିଯିବ ନାହିଁ ଯାତନା ପରାଭବ। କହଇ ବିପ୍ର ଜଗନ୍ନାଥ ସୁଜନେ ଚିନ୍ତ ଏହି ପଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ କପିଳେୟ ସାଧନଂ ନାମ ଅଷ୍ଟବିଂଶ ଅଧ୍ୟାୟ।